ଆପଣଙ୍କ ମଧ୍ୟରୁ କେହି ବି କଣ୍ଟ୍ରାକ୍ଚୁଆଲ୍ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କି? ଯଦି ହଁ, ତ ତେବେ ଏଇ ଭିଡ଼ିଓଟି ତାଙ୍କ ପାଇଁ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଜବ୍ ଗୁଡ଼ିକ କେଉଁଗୁଡ଼ିକ? ଯେମିତି ଟିଚର୍ ଜବ୍ ହେଇଗଲା, OSSSର କିଛି ଜବ୍ ହେଇଗଲା, OSSSର କିଛି ଜବ୍ ହେଇଗଲା, ତା ସହିତ ଏଥିରେ କନେଷ୍ଟବଳ ହେଉ, ପୋଲିସ ହେଉ, ଓକେ, ଏଇସବୁ ଜବ୍ ଗୁଡ଼ିକ ପ୍ରଥମେ ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରିକ୍ରୁଟମେଣ୍ଟ ହେଇଥାଏ। 6 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲଟା ଆପଣଙ୍କୁ ଖଟିବା ପାଇଁ ପଡ଼ିବ, ଦେନ୍ ଆପଣ ରେଗୁଲାର ହେଇଯିବେ। ତ ଏଇ ଯେଉଁ 6 ବର୍ଷ ପର୍ଯ୍ୟନ୍ତ ଆପଣ କାମ କରିବେ କଣ୍ଟ୍ରାକ୍ଚୁଆଲରେ, ତ ଏଥିରେ ମନେ ରଖନ୍ତୁ, ଆପଣ କ'ଣ କହିପାରିବେନି କି ଆପଣ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବୋଲି କେବେ ବି କହିପାରିବେନି, ଓକେ, ବା ଆପଣ ଜଣେ ଯେଉଁଟାକି ସରକାରୀ କର୍ମଚାରୀ ବୋଲି କେବେ ବି ଆପଣଙ୍କୁ କନସିଡ଼ର କରାଯିବନି। ଏଇଟା କିଏ କହିଛି? ଏଇଟା ସୁପ୍ରିମକୋର୍ଟ ନିଜେ ହିଁ ଏଥିରେ କହିଛି। ଏ ଆର୍ଟିକଲରୁ ଆପଣ ଦେଖିପାରୁଥିବେ, ଭଲ ଭାବରେ ପଢ଼ିକି ଦେଖନ୍ତୁ। ତ ରିସେଣ୍ଟଲି କ'ଣ ହେଇଛି ନା, ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀ ବା ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସ୍ରେ କାମ କରୁଥିଲେ ବା ଟିଚର୍ ଥିଲେ, ତ ସେମାନଙ୍କ ମଧ୍ୟରୁ ନିୟରଲି 30,000 ପାଖାପାଖି ଟିଚର୍, ଯେଉଁମାନେ UP school, ME ସ୍କୁଲର ଟିଚର୍, ତ ସେମାନେ ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, ଓକେ, ଯେଉଁଟାକି ବହୁତ ବଡ଼ ମାନେ ଜିନିଷ ବା ସେମାନେ ତାଙ୍କର ନିଜର ରାଇଟ୍ ବା ତାଙ୍କର ନିଜର ଯେଉଁ ହକ୍ ସେମାନେ ମାଗିବା ପାଇଁ ଯାଇଛନ୍ତି ସରକାରଙ୍କ ପାଖକୁ। ତ ଏଇ ରିଲେଟେଡ଼ ଗୋଟେ ଆର୍ଟିକଲ୍ ରିଲିଜ୍ ହେଇଛି। କାହା ପକ୍ଷରୁ? ଯେଉଁଟାକି ସମ୍ବାଦ ପକ୍ଷରୁ, ଓକେ, ଡିଫରେଣ୍ଟ ନ୍ୟୁଜ୍ ପେପରରେ ବି ଏହା ଆସିଛି। ତ ଏହାରି ଉପରେ ଆଜି ଆମେ ନଜର ପକାଇବା, କ'ଣ ଏ ଆର୍ଟିକଲରେ ଦିଆଯାଇଛି। ତା ସହିତ ଲାଷ୍ଟରେ ମୁଁ ମୋର କିଛି ପଏଣ୍ଟ କହିବି, ଓକେ। ତ କାହିଁକି ନା ଦେଖନ୍ତୁ, ଏଇଟା ଓନ୍ଲି ଟିଚର୍ମାନଙ୍କ ପାଇଁ ନୁହେଁ, ଯେଉଁମାନେ ଏବେ ଫେସ୍ କରୁଛନ୍ତି ଏଇ ସିଚୁଏସନ୍, ଯାହାଫଳରେ ସେମାନେ କମ୍ ସାଲେରୀରେ କାମ କରୁଛନ୍ତି ବା ପଢ଼ାଉଛନ୍ତି, ଯାହାଫଳରେ ଏଇଟା ତାଙ୍କର ପ୍ରୋବ୍ଲେମ୍ ନୁହେଁ। ଏଇଟା ଆଗକୁ ଯେଉଁମାନେ ବି ମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ସିଲେକ୍ଟେଡ଼ ହେବେ, ତ ତାଙ୍କ ପାଇଁ ବି ସେମ୍ ପରିସ୍ଥିତି ସୃଷ୍ଟି ହେବ। ତ ଚାଲନ୍ତୁ ଦେଖିନେବା ଆର୍ଟିକଲଟି କ'ଣ ରହିଛି। ତ ଏଥିରେ ପ୍ରଥମେ ଆର୍ଟିକଲ ଯଦି ଆମେ ଦେଖିବା, ତ ଏଥିରେ ସେମାନଙ୍କର ହକ୍ କ'ଣ ରହିଥିଲା ନା, ସମାନ କାମକୁ ସମାନ ଦରମା ଆମକୁ ମିଳିବା ଦରକାର। ଏ କଥା ହିଁ ସେମାନେ ଏଥିରେ କହିଛନ୍ତି ଭଲ ଭାବରେ, ଓକେ। ଆଉ ତା ସହିତ ସରକାରୀ କର୍ମଚାରୀ ମାରଣ ନୀତି ବନ୍ଦ କର, ଯେଉଁଟାକି ସେମାନେ ପୁରା ସରକାରକୁ ଟାର୍ଗେଟ୍ କରିକି ଏ କଥା ହିଁ ଜଣେଇଛନ୍ତି। ଏଥିରେ ନେକ୍ସଟ କ'ଣ କୁହାଯାଇଛି? ଯେତେବେଳେ 2013ରେ ଆର୍ଥିକର ମାନ୍ଦାବସ୍ଥା ଦେଖାଯାଇଥିଲା, ତ ସେତେବେଳଠୁ ଏ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆଇନ ଭାବରେ ପରିଣତ କରିକି ଏହାକୁ ଲାଗୁ କରାଯାଇଥିଲା। ଏହା ସହିତ ଆଉ କ'ଣ କୁହାଯାଇଛି ନା, ଓଡ଼ିଶାରେ ଯେଉଁ ରହିଛନ୍ତି କିଛି ବିଧାୟକ ବା MLA, MP ଏସବୁ ରହିଛନ୍ତି, ଓକେ, ତ ସେମାନଙ୍କୁ ମାସକୁ ଲକ୍ଷେରୁ ଅଧିକ ଟଙ୍କା ମିଳୁଛି, କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି ବେଳେବେଳେ କି ଆମକୁ ଆମର ଦରମା ଆହୁରି ବଢ଼ାଅ ବଢ଼ାଅ, ଓକେ। ତାଙ୍କୁ ଅଣ୍ଟୁନି ଲକ୍ଷେ ଟଙ୍କା, ବଟ୍ ଓଡ଼ିଶାର ଯେସବୁ UP school, ME school ଟିଚର୍ମାନେ ରହିଛନ୍ତି, ତ 8ରୁ 13 ହଜାର ଭିତରେ ପାଉଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ତ ତାଙ୍କୁ କେମିତି ଅଣ୍ଟିବ? ଏହା ସହିତ ଆଉ କ'ଣ କୁହାହେଇଛି ନା, ଯେତେ ସବୁ ସଚିବାଳୟ ଆଉ ବିଧାନସଭାରେ ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରମାନଙ୍କୁ ଜବ୍ ମିଳୁଛି, ତ ତାଙ୍କୁ ପୁରା କଥା ରେଗୁଲାର ଭାବରେ ମିଳୁଛି, କୌଣସି କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ନାହିଁ ତାଙ୍କ ପାଇଁ। କିମ୍ବା ତା ସହିତ IAS, OAS କିମ୍ବା OFS ଏମାନଙ୍କ ପାଇଁ ଯେଉଁ ସିଲେକ୍ସନ୍ କରାହେଉଛି କିମ୍ବା ତାଙ୍କୁ ଜବ୍ ମିଳୁଛି, ତ ସେଥିରେ ବି କୌଣସି କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ନାହିଁ। ବଟ୍ ଯେତେ ସବୁ ପୁଲିସ ରହିଗଲେ, ସବ୍ ଇନ୍ସପେକ୍ଟର ହେଇଗଲେ, କନେଷ୍ଟବଳ, ତାପରେ ଆଗ୍ନିକ, ଡାକ୍ତର, ନର୍ସ ହେଇଗଲେ କିମ୍ବା ଟିଚର ହେଇଗଲେ, ତ ଏମାନଙ୍କ ପାଇଁ 6 ବର୍ଷିଆ ଚୁକ୍ତିଭିତ୍ତିକ। ତ ଏମାନେ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଆଉ କ'ଣ ଏଇ ଯେଉଁ IAS, OAS officer କିମ୍ବା ASO, ଏମାନେ କ'ଣ ମଙ୍ଗଳ ଗ୍ରହରୁ ଆସୁଛନ୍ତି କି? ଆପଣ ଭାବିକି ଦେଖନ୍ତୁ। ତାଙ୍କ ପାଇଁ ଭାଇ ପୁରା ରେଗୁଲାର କରିଦେଉଛନ୍ତି, ବଟ୍ ଏମାନେ କ'ଣ କିଛି କାମ କରୁନାହାନ୍ତି? କନେଷ୍ଟବଳ ହେଇଗଲା କିମ୍ବା ପୁଲିସ ହେଇଗଲେ କିମ୍ବା ଆପଣଙ୍କର ଟିଚର ହେଇଗଲେ, ତ ଏମାନଙ୍କ ପାଇଁ କ'ଣ ପାଇଁ ଏମିତି? ଆପଣ ଭାବି ଦେଖନ୍ତୁ। ଯଦି ଆପଣ କରିବାର ଥିଲା, ସମସ୍ତଙ୍କ ପାଇଁ କରିଥାନ୍ତେ 2013ରେ। ଏଇ କିଛି ଥିଲା ମେନ୍ ପଏଣ୍ଟ ଏହାର। ତ ଦେଖନ୍ତୁ, ଏଥିରେ ନିୟରଲି 30,000 ପାଖାପାଖି ଟିଚର ଯେଉଁମାନେ କି ବର୍ଷାରେ ଭିଜି ଭିଜି ହିଁ ଷ୍ଟ୍ରାଇକ୍ କରୁଛନ୍ତି, ତ ତାଙ୍କୁ ଭାଇ ସେଲ୍ୟୁଟ୍, ଆଉ କିଛି କହିବାର ନାହିଁ ତାଙ୍କ ପାଇଁ। ଭାଇ ସେଲ୍ୟୁଟ୍ ଜଣାଉଛି ମୋ ତରଫରୁ। ତାଙ୍କର ନିଜର ସେମାନେ ରାଇଟ୍ ପାଇଁ ଲଢ଼ିବା ପାଇଁ ଦୌଡ଼ି ଆସିଛନ୍ତି, ଭାଇ ବହୁତ ବଡ଼ କଥା। ତା ସହିତ ଆଗକୁ ଯେଉଁମାନେ ବି ଅନ୍ୟ ସବୁ କଣ୍ଟ୍ରାକ୍ଚୁଆଲ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କୁ ବି ରେଡ଼ି ରହିବା ପାଇଁ ପଡ଼ିବ କି ଏଇଭଳିଆ ଆପଣଙ୍କୁ ବି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ଆପଣଙ୍କର ନିଜର ହକ୍କୁ ମାଗିବା ପାଇଁ। ଆପଣ ଯେମିତି ପଛେଇବେନି, ଠିକ୍ ଅଛି। ତ କାହିଁକି ଦେଖନ୍ତୁ, ଆକ୍ଚୁଆଲି ଆପଣ ଯେତେବେଳେ କୌଣସି ଟିଚର୍ ଜବ୍ ହେଉ କିମ୍ବା କୌଣସି ଲୋ ଲେଭେଲରେ ଜବ୍ ହେଇଯାଉ, ତ ସେତେବେଳେ ଯେତେବେଳେ ଆପଣ ଯାଇକି ଜଏନ୍ କରିବେ, ତ ଆପଣଙ୍କ ସୋସାଇଟି, ଆପଣଙ୍କ ଗାଁ କିମ୍ବା ବଜାର ପାଖାପାଖିରେ ସମସ୍ତେ ଜାଣିଯିବେ କି ଆପଣ ଜବ୍ କରୁଛନ୍ତି। ବଟ୍ 8,000, 9,000, 10,000 ମିଳିବ ଆପଣଙ୍କୁ ମାସ ଶେଷରେ, ଟଙ୍କାଟେ ପଇସା ଆପଣଙ୍କ ପକେଟରେ ନଥିବ। ତ ଆପଣ ଯେତେବେଳେ ଯିବେ କୌଣସି ଜାଗାକୁ କିଛି ଗୋଟେ କିଣିବା ପାଇଁ କିମ୍ବା କିଛି ଗୋଟେ ପେ କରିବା ପାଇଁ, ଭାଇ ଆପଣଙ୍କ ହାଲାତ ପୁରା ଖରାପ ହେଇଯାଇଥିବ। ତ ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ ଯେମିତି ପୁରା BMW କାର୍ରୁ ଓହ୍ଲାଉଛନ୍ତି ଆଉ ରାସ୍ତା କଡ଼ରେ ଯାଇକି କାହା ପାଖରୁ ଖଇନି ଧାର ମାଗୁଛନ୍ତି।
ତ ଏମିତି ଆପଣଙ୍କୁ ଫିଲ୍ ହେବ ମାସ ଶେଷରେ। ବାସ୍, ଏହା ହିଁ ଥିଲା ଭିଡ଼ିଓଟି। ଏହା ସହିତ ଆପଣମାନେ ଆମର ଯେଉଁ ଟେଲିଗ୍ରାମ ରହିଛି, ତ ସେଥିରେ ବି ଜଏନ୍ କରିପାରିବେ। ଓକେ, ତ ଟେକ୍ ଓପାଲ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଏଥିରେ ସର୍ଚ୍ଚ କଲେ ଆପଣ ଟେଲିଗ୍ରାମ ପାଇପାରିବେ ଆଉ ଆମକୁ ଏଥିରେ ଜଏନ୍ କରିପାରିବେ। ଜଏନ୍ କଲେ ଏଥିରେ ସବୁକିଛି ନ୍ୟୁଜ୍ ରିଲେଟେଡ଼୍ ନୋଟିସ୍ କିମ୍ବା କିଛି PDF ବି ପାଇପାରିବେ ଟେକ୍ ଓପାଲ। ଓକେ, ତ ଇଏ ହିଁ ଥିଲା ବାସ୍, ଆଉ thank you for watching.